ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ପଞ୍ଚାୟତ ବରମୂଳ ସାହିର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ମଙ୍ଗଳା ମେଳା ଓ 50ରୁ ଉର୍ଦ୍ଧ୍ୱ କଳସ ଶୋଭାଯାତ୍ରା ଯଥାବିଧି ଅନୁସାରେ ଆଜି ମଙ୍ଗଳବାର ଦିନ ଏହି ମଙ୍ଗଳାଙ୍କ ମେଳା ପାଳନ କରାଯାଇଛି। ଏଠି ମାଙ୍କ ନିକଟରେ ବ୍ରତ ରଖିଲେ ଭକ୍ତଙ୍କ ମନସ୍କାମନା ପୂରଣ ହେଉଛି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏଥିପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସି ମାନସିକ ପୂରଣ ପାଇଁ ପ୍ରତିବର୍ଷ ମାଘ ମାସରେ ମଙ୍ଗଳାଙ୍କ ମେଳା ପାଳନ କରାଯାଉଛି। ଆଜି ଶେଷ ମଙ୍ଗଳବାର ପାଳିରେ ବହୁ ଧୁମଧାମରେ ମେଳା କରାଯାଇ ଆଜି 50ରୁ ଉର୍ଦ୍ଧ୍ୱ ବ୍ରତଧାରୀ ମହିଳା ଓ ପୁରୁଷମାନେ କୁସେଇ ନଦୀରୁ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ଶେଷରେ ମା ମଙ୍ଗଳାଙ୍କ ପୀଠରେ ରଖି ପୂଜାର୍ଚ୍ଚନା କରିଛନ୍ତି। ଏହି ଗ୍ରାମର ପ୍ରସିଦ୍ଧ ମା ମଙ୍ଗଳାଙ୍କଠାରେ ଭକ୍ତମାନେ ଓଷା ବ୍ରତ ପାଳନ ଅବସରରେ ମଙ୍ଗଳବାର ପ୍ରାତଃ ସମୟରେ ଗ୍ରାମର ମାନସିକଧାରୀ ମହିଳା ଓ ପୁରୁଷମାନେ ଭୋରରୁ ଉଠି ପରିବାର ଲୋକଙ୍କ ଶୁଭ ମନାସି ମାଙ୍କ ମନ୍ଦିର ନିକଟରେ ଉପବାସ ରହି ମେଳା ବ୍ରତ ପାଳନ କରିଛନ୍ତି। ବେଲବାହାଳି ମା ମଙ୍ଗଳାଙ୍କ ମନ୍ଦିରରେ ପୂଜକ ନରହରି ଦେହୁରୀ ଏବଂ ପୂଜକ ବିଦ୍ୟାଧର ପଣ୍ଡା, ନୀଳମଣି ପାଢ଼ୀ ରୀତିନୀତିରେ ପୂଜା କରିଛନ୍ତି। ଏଥିରେ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଏଥିରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ଆଜି ଏହି ମଙ୍ଗଳା ମେଳାରେ ଶାନ୍ତି ଶୃଙ୍ଖଳାରେ ମାଙ୍କ ନିକଟରେ ଭକ୍ତମାନେ ଅଧିଆ ପଡ଼ି ମାଙ୍କୁ ଗୁହାରି କରିଥିଲେ। ଏହି ମଙ୍ଗଳା ମେଳା ବହୁ ଆଡ଼ମ୍ବରରେ ହେଉଥିବା ବେଳେ ଆଜି ସନ୍ଧ୍ୟାରେ ଭଜନ କୀର୍ତ୍ତନ କରି ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।